ନାଗପୁରରେ ଖେଳାଯିବାକୁ ଥିବା ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଆପଣ ନୂତନ ଜର୍ସିରେ ଦେଖିବାକୁ ପାଇବେ। ଇଣ୍ଡିଆନ୍ ଜର୍ସିର ରଙ୍ଗ କିପରି ରହିଛି ଏବଂ ଏହାର ଡିଜାଇନ୍ କିପରି ଭାବେ କରାଯାଇଛି, ତାହା ଆମେ ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣାଇବୁ। ତା ପୂର୍ବରୁ ଯଦି ଆପଣମାନେ ଭାବୁଛନ୍ତି ଇଣ୍ଡିଆ ଏବଂ ଇଂଲଣ୍ଡର ଦିନିକିଆ ମ୍ୟାଚ୍ରେ ଇଣ୍ଡିଆର ବିଜୟ ହେବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ସିରିଜର ପ୍ରଥମ ମ୍ୟାଚ୍ ଗୁରୁବାର ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ବିସିସିଆଇ ଦଳର ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ଜର୍ସି ପ୍ରସ୍ତୁତ କରିଛି। ଜର୍ସିର କାନ୍ଧ ପାର୍ଶ୍ୱରେ ତ୍ରିରଙ୍ଗା ପତାକା ସଦୃଶ ଡିଜାଇନ୍ କରାଯାଇଛି। ମହିଳା କ୍ରିକେଟ ଦଳ ଏହି ଜର୍ସି ପୂର୍ବରୁ ପାଇସାରିଛି, କିନ୍ତୁ ପୁରୁଷ କ୍ରିକେଟ ଦଳକୁ ଏବେ ଏକ ନୂତନ ଜର୍ସି ଦେଖିବାକୁ ମିଳିବ। ବିସିସିଆଇ ଖେଳାଳିମାନଙ୍କ ଫଟୋ ସେୟାର କରିଛି। ଟିମ୍ ଇଣ୍ଡିଆ ଜର୍ସିର ମୁଖ୍ୟ ରଙ୍ଗ ନୀଳ, କିନ୍ତୁ ଏହାକୁ ଏକ ସ୍ୱତନ୍ତ୍ର ଉପାୟରେ ଡିଜାଇନ୍ କରାଯାଇଛି। କାନ୍ଧରେ ତ୍ରିରଙ୍ଗା ତିଆରି କରାଯାଇଛି। ଏହାର ଉପର ଭାଗରେ କେଶର ରଙ୍ଗ ଏବଂ ମଝିରେ ଧଳା ରଙ୍ଗ ରଖାଯାଇଛି। ଏହାପରେ କାନ୍ଧର ତଳ ଅଂଶରେ ସବୁଜ ରଙ୍ଗ ରଖାଯାଇଛି। ଏହାର ଅଧିକାଂଶ ରଙ୍ଗ ହାଲୁକା ଆକାଶ ନୀଳ। ଭାରତୀୟ ଦଳର ନୂତନ ଜର୍ସି ପୁରୁଣା ଜର୍ସିଠାରୁ ଟିକିଏ ଭିନ୍ନ। ଏଥିରେ ତ୍ରିରଙ୍ଗା ଡିଜାଇନ୍ ପରିବର୍ତ୍ତନ କରାଯାଇଛି। ଏହା ସହିତ ଏହାର କପଡ଼ା ମଧ୍ୟ ଭିନ୍ନ। ଏହା ଏକ ବିଶେଷ ପ୍ରକାରର କପଡ଼ାରୁ ପ୍ରସ୍ତୁତ କରାଯାଇଛି। ଏହାକୁ ତିଆରି କରିବା ସମୟରେ ଖେଳାଳିମାନଙ୍କ ଆରାମରେ ବିଶେଷ ଧ୍ୟାନ ଦିଆଯାଇଛି। ଜର୍ସିର ଉପର ଭାଗରେ ବିସିସିଆଇର ଲୋଗୋ ମଧ୍ୟ ମୁଦ୍ରିତ ଅଛି। ଏଥିରେ ଦୁଇଟି ତାରା ଚିହ୍ନିତ ଅଛି। ଏହା ଆଇସିସି ଟ୍ରଫିର ପ୍ରତୀକ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିନିକିଆ ସିରିଜ ଖେଳାଯିବ। ସିରିଜର ପ୍ରଥମ ମ୍ୟାଚ୍ ଗୁରୁବାର ନାଗପୁରରେ ଖେଳାଯିବ। ଏହାପରେ ଦ୍ୱିତୀୟ ମ୍ୟାଚ୍ ରବିବାର କଟକରେ ଅନୁଷ୍ଠିତ ହେବ। ତୃତୀୟ ଏବଂ ଶେଷ ମ୍ୟାଚ୍ ଫେବୃଆରୀ 12 ତାରିଖରେ ଅହମ୍ମଦାବାଦରେ ଖେଳାଯିବ।